ନମସ୍କାର, କେମିତି ଅଛନ୍ତି ସବୁ? ଆଉ ଆମେ ଭଲ ଅଛୁ। ଆଉ ଭିଡ଼ିଓରେ କାହିଁକିନା ମୁଁ ବ୍ୟସ୍ତ ଅଛି ବୋଲି ଟିକେ ଭିଡ଼ିଓ ବନେଇ ପାରୁନି। ଆଉ ଭିଡ଼ିଓ ଡେଲି ବି ବନେଇବା ପାଇଁ ଚେଷ୍ଟା କରିବାକୁ ଯେତେ ବି ଚାହିଁଲେ ବି କରିପାରୁନି। କିନ୍ତୁ ଏବେ ଭାବୁଛି ଡେଲି କରିବି, କାହିଁକିନା ଆପଣମାନଙ୍କ ପାଇଁ ଆଜି ମୋର 1K complete ହେଇସାରିଛି। ଆଉ ସେଥିପାଇଁ ମୁଁ ବହୁତ ଖୁସି ଅଛି ଯେ 1K ହେଇଗଲା। ତ ସେଥିପାଇଁ ଆଉ ତ ଭିଡ଼ିଓ ଯେତେ ଚାହିଁଲେ ବି, ଝିଅ ବି କହୁଛି ମାମା ଭିଡ଼ିଓ ବନେଇବା ବନେଇବା, କିନ୍ତୁ ଭିଡ଼ିଓ ବି ବନେଇ ପାରୁନି। ଆଉ କାଲି ବି ସେ କହିଲା ମାମା ଭିଡ଼ିଓ ବନେଇବା ବନେଇବା। କାଲିଠାରୁ ଆମର 1K complete ହେଇସାରିଛି, ଆଉ ସେଥିପାଇଁ ଆମେ ବହୁତ ଖୁସି ବି ଅଛୁ। ଆଉ ଝିଅ ଏଇ କହିବ, ଝିଅ ଏଇ।
ନମସ୍କାର, ଏତେ ଭିଡ଼ିଓ ଦେଖିଛନ୍ତି, ଆମ welcome କରିବା ପାଇଁ ବହୁତ ଧନ୍ୟବାଦ।
ନମସ୍କାର, ଏତେ ଭିଡ଼ିଓ ଦେଖିଛନ୍ତି ଆଉ ଏତେ ଭଲ ପାଇଥିବାରୁ ଧନ୍ୟବାଦ। ଏଇଆ କହୁଛି, ଆମର 1K complete ହେଇଯାଇଛି, କହିଦିଅ thank you ସମସ୍ତଙ୍କୁ।
Thank you ସମସ୍ତଙ୍କୁ।
1K complete ହେଇଗଲା ଆମର।
ହେଇଗଲା ଆମର।
ଏମିତି ଭଲ ପାଇଲେ ପୁଣି ଆମର 10K ହେଇଯିବ ନାଇଁ? 10K ହେଲା ପରେ 100K ପୁଣି କରିବା। ଓକେ, କହିଦିଅ ସମସ୍ତଙ୍କୁ। ଆଉ ଥରେ ପୁଣି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ବି ଜାଣିନଥିଲି କାହିଁକିନା 1K complete ହେଲାଣି ବୋଲି। ଆଉ ମୋ ଭାଇ ଫୋନ୍ କଲା ଯେ କହିଲା ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିଲୁ। ମୁଁ କହିଲି କ'ଣ ହେଇଛି? ନା ଟିକେ ଦେଖେ। ଏଇଠୁ ମୁଁ କହିଲି ହଉ ଦେଖିବା। ଦେଖିଲା ବେଳକୁ 1K ହେବାକୁ ମାନେ ଥିଲା କେତେ, ଚାରୋଟି ଥିଲା। ହଁ, ମାନେ 996, 996 ହେଇଥିଲା। ତ ଚାରୋଟି ଥିଲା। ମୁଁ କହିଲି, ତାପରେ ଖାଲି ସେଠୁ କହିଲି ଆଉ ତାକୁ। ତାପରେ ଫୋନ୍ କାଟିଲା ସିଏ। ତାପରେ ମୁଁ ଦେଖିଲି, ଦେଖିକି ତାକୁ ଫୋନ୍ କଲା ବେଳକୁ ଫୋନ୍ କଲି, ମୁଁ କହିଲି ଆଉ ଚାରୋଟି ଅଛି। ପୁଣି କହିଲା ଏବେ ଦେଖିଲି। ପୁଣି ଦେଖିଲା ବେଳକୁ ଯେ ମାନେ 1K complete ହେଇସାରିଥିଲା ସେତେବେଳକୁ। ମୁଁ ବି ଜାଣିନଥିଲି, କାହିଁକିନା ସିଏ ମୋତେ ଜଣେଇଲା। ସେ ଯଦି ନ ଜଣେଇଥିଲା ମୁଁ ବି ଜାଣିପାରିନଥାନ୍ତି ଯେ ମୋର 1K complete ହେଇଗଲା ବୋଲି। ଆଉ ସେଥିପାଇଁ ଆମେ ମା ଝିଅ ବହୁତ ଖୁସି ଅଛୁ, ଆମର 1K complete ହେଇଯାଇଛି। Thank you. ଏବେ ମୋ ଝିଅ ବାହାରିଲାଣି, ଟ୍ୟୁସନ୍ ଯିବ। ଆଉ ଟ୍ୟୁସନ୍ରୁ ଆସୁ, ସେ କଥା ହେବ। ହେଲା, ବାଏ ବାଏ କହିଦିଅ।
ବାଏ।
ଭାଇ ଟ୍ୟୁସନ୍ ଯାଉଛି ସିଏ। ଆଉ ଆମ ପୁଅ ସେଠି ଶୋଇଛି। ଆସୁ ଆସୁ, ତା ଭାଇ ସହିତ ସେ ଦେଖେଇବ। ଆଉ ସେ ଟ୍ୟୁସନ୍ ଯିବ, ବାହାରି ସାରିଲାଣି। ତା କହିଲା, ମୁଁ ବନ୍ଦ କରୁଥିଲି ଭିଡ଼ିଓ, ପୁଣି କହିଲା ନା ଭାଇକି ଟିକେ ଦେଖେଇଦେ। ଆଉ ଏଇ ତ ତା ଭାଇ ଶୋଇଛି। ଆଉ ସମସ୍ତେ ଜାଣିଥିବେ ମୋ ଝିଅ ନାଁ ହେଉଛି କ୍ରିସି। ଇଏ ହେଉଛି କ୍ରିସି, ଇଏ ତା ଭାଇ ହେଉଛି, ଭାଇ ନାଁ କ'ଣ? କ୍ରିଷବ। ତା ନାଁ ହେଉଛି କ୍ରିଷବ। ହଉ ଠିକ୍ ଅଛି, ସେ ଏବେ ଟ୍ୟୁସନ୍ ଯିବ, ଆମେ ଏଠି ରହିଲୁ। ସେ ଆସୁ, ଟ୍ୟୁସନ୍ ଆସୁ। ଆଉ ବାଏ ବାଏ।
Bye bye.
ଏବେ ଝିଅ ଟ୍ୟୁସନ୍ ପଳେଇଲା, ତ ମୁଁ ପୁଅ ଶୋଇଛି, ଉଠିଲା ମାନେ କିଛି କରେଇଦେବନି। ସେଥିପାଇଁ ମୁଁ ଆଣିଲି ଯେ ପରିବା କାଟିକି ରଖିଦେବି ଆଉ ରାତିକି ରୋଷେଇ କରିବି। ପରିବା ଆଣିଛି ଯେ ଆଜି ପୋଇ ତରକାରୀ କରିବି। ଆଣିଥିଲେ 2 ଦିନ ହେଲାଣି, ପୋଇ ଅଛି, କରିଦିଏ, କିଛି ଖରାପ ହେଇଯିବ ଯଦି ଖାଇ ହେବନି। ଆଉ ପୋଇ ପତ୍ର ବି ବହୁତ ପୁରା ଭଲ ଅଛି, କାହିଁକିନା ଫ୍ରିଜ୍ରେ ରହିଥିଲା ବୋଲି ପୁରା ଭଲ ଅଛି। ସେ ପୋଇ ତରକାରୀଟା କରିଦେବି, ସେଥିପାଇଁ ମୁଁ ଏବେଠାରୁ ପରିବାଟା କାଟିଦିଏ। ଆଉ ପୁଅ ଶୋଇଲେ ପୁଅକୁ ଧରିବାକୁ ପଡ଼ିବ, ଯେତେବେଳେ ସେ ଶୋଇଛି ତ ଏ କାମ ସବୁ ସାରିଦେବି। ଆଉ ଝିଅ ବି ଟ୍ୟୁସନ୍ ପଳେଇଲା, ସେ ଆସିବ ଯାଇକି 6ଟାରେ, ଦେଢ଼ ଘଣ୍ଟା ପରେ ସେ ଆସିବ। ପାଇଁ ଆଉ କାଟୁଛି। କାଟିଦେବି। ବୋଇତ ତାକୁ ଟିକେ ପୋଇ, ବୋଇତ କଖାରୁ, ଆଳୁ, ସାରୁ ଆଉ ବାଇଗଣ ପଡ଼ିକି ଟିକେ ତରକାରୀ କରିବି। ମୋତେ ଥଣ୍ଡା ହେଇଯାଇଛି ଟିକେ, ମାନେ ବହୁତ ଜୋର ଥଣ୍ଡା ହେଇଯାଇଛି, ସେଥିପାଇଁ ଦେହ ବି ଭଲ ଲାଗୁନି। ତଣ୍ଟି ବି ମାନେ କ'ଣ ହେଉଛି, ଆବାଜ ବି ଠିକ୍ସେ ମୋର ଆସୁନଥିବ। ପୁଅ ବି ତା ଦେହ ଭଲ ନାହିଁ, ସେ କାଶୁଥିଲା ଏବେ ବି, ତାକୁ ବି ଥଣ୍ଡା ପ୍ରବଳ।
ଅଛି। ଏବେ ସବୁ ପରିବା କାଟି ସାରିଲେଣି, ଆଉ ଦେଖେଇ ଦେଉଛି, ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି। ଦେଖନ୍ତୁ, ପରିବା ସବୁ କାଟିକି ରେଡ଼ି କରିସାରିଛି। ଇଏ ହେଉଛି ସାରୁ, ଇଏ ପୋଇ, ଇଏ ଆଳୁ, ଆଉ ଇଏ ବାଇଗଣ, ଆଉ ଇଏ ହେଉଛି ଯେଉଁ କ'ଣ ବୋଇ କଖାରୁ ମାନେ ବୋଇତାଳୁ ରେଡ଼ି ହେଇଛି। ଆଉ ପୋଇ ପତ୍ର ଆଉ ମସଲା ଦେଇକି କରିବା, ମାନେ ଆଜି ଖାଲି ସୋରିଷ ମସଲା, ସୋରିଷ, ଜିରା ଆଉ ଲଙ୍କା ଆଉ ଯେଉଁ ରସୁଣ ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି କରିବି। ତରକାରୀଟା ଜଲ୍ଦି ବସେଇ ଦିଏ, ନହେଲେ ପୁଅ ଉଠି ପଡ଼ିବ ଯଦି, ଆଉ ସେ କିଛି କରିଦେବନି।
ହାଇ ସାଙ୍ଗମାନେ, ମୁଁ ମୋ ଝିଅର ଗୋଟେ ୟୁଟ୍ୟୁବ୍ର ଚ୍ୟାନେଲ୍ ଥିଲା, ସମସ୍ତେ ଦେଖୁଥିବେ, ଜାଣିଥିବେ। ମୋ ଝିଅର ଆଜି 1K ହେଇଯାଇଛି, ତା'ର 1000 ସବସ୍କ୍ରାଇବର ହେଇଯାଇଛନ୍ତି। ଆଉ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଯେଉଁ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରୁଛି, ସେଇ ଭିଡ଼ିଓ ଗୁଡ଼ାକ ଦେଖନ୍ତୁ, ଦେଖିଲେ ସବସ୍କ୍ରାଇବ୍ ଟିକେ କରନ୍ତୁ ଆଉ ଭ୍ୟୁଜ୍ ଟିକେ ବଢ଼ିବ ତାର, ଟିକେ ଆଗକୁ ବଢ଼ିବ ସିଏ।
ସାଙ୍ଗମାନେ, ଆଜି ମୁଁ କା ଘରକୁ ଯାଉଛି, ଦେଖୁଥିବେ ସମସ୍ତେ। ତମ ଭିଡ଼ିଓ ଯଦି ତମକୁ ଭଲ ଲାଗିଛି, ଲାଇକ୍ ସବସ୍କ୍ରାଇବ୍ କରିବ। Thank you, bye bye.
ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆଉ ତ ପୁଣି ଥରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ସେ 1K complete କରିବାରେ ହେଲ୍ପ କରିଛନ୍ତି। 1K complete ହେଇସାରିଛି। ଏମିତି ଭଲ ପାଇବା ଥାଉ ଯେ ଆଗ 1K କାହିଁକି, ଆପଣ 10K କରନ୍ତୁ, ତାପରେ 100K ହେବ, ଏମିତି ହେଇଚାଲୁ। ତ ଭିଡ଼ିଓଟା ବନେଇ ପାରୁନି, କାହିଁକିନା ପିଲା ଦୁଇଟା ନା ଛୋଟ ଛୋଟ, ତାପରେ ଟାଇମ୍ ମିଳୁନି ମୋତେ, ଦେହଟା ବି ଭଲ ରହୁନି, ତ ସେଥିପାଇଁ ଭିଡ଼ିଓ ବି ମୁଁ ରେଗୁଲାରଲି ବନେଇ ପାରୁନି। ଏବେ ଭାବୁଛି ବନେଇବା ପାଇଁ, କାହିଁକିନା ପୁଅ ଯେ 2 ମାସ ହେଇଗଲାଣି, ତ ଟିକେ ମାନେ ସେ ଆଗ ଅପେକ୍ଷା ଟିକେ କମ୍ କାନ୍ଦୁଛି, ତ ସେଥିପାଇଁ ଭାବୁଛି ଭିଡ଼ିଓ ଡେଲି ବନେଇବି। ତ ଦେଖାଯାଉ। ତାହେଲେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ 1K complete ହେଇଯାଇଛି। ତ ଏମିତି ଭଲ ପାଇବା ଥାଉ। ଏଇଠି ଭିଡ଼ିଓଟା ଏଣ୍ଡ କରିଦେଉଛି। ରାତି ବହୁତ ହେଲାଣି, ଶୋଇବୁ। ରାତିରେ ଦିନେ ଦିନେ ରାତିରେ ମୁଁ ଶୋଇ ବି ପାରୁନାହିଁ ପୁଅ ପାଇଁ। ପୁଅ ଏବେ ଶୋଇଛି, ଭାବୁଛି ଶୋଇପଡ଼ିବି। ମୋ ଦେହଟା ବି ଭଲ ନାହିଁ, ଥଣ୍ଡା ପ୍ରବଳ ହେଇଯାଇଛି ନା, ଆବାଜ ବି କେମିତି ଲାଗୁଥିବ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ, ଆଣ୍ଡ ଯଦି କିଛି ଖରାପ ଅଛି କି କିଛି ଅଛି କି ଭଲ ଲାଗୁଛି, କମେଣ୍ଟସ୍ ବି ଜଣେଇବେ। Bye bye, good night.